Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନଙ୍କର ମେସେଜ୍ ସବୁବେଳେ ରହୁଛି ଯେ ଯୁକ୍ତ ଦୁଇ ବା +2 ରେଜଲ୍ଟସ୍ କେବେ ବାହାରିବ, ଯେଉଁ ଆନୁଆଲ୍ ଏକ୍ଜାମ୍ କରାଯାଇଥିଲା ଅଫଲାଇନ୍ ମୋଡ଼୍ରେ, ତା'ର ରେଜଲ୍ଟ କେବେ ବାହାରିବ। ତ ସେ ନେଇ ମୁଁ ଆଗରୁ ମଧ୍ୟ ସୂଚନା ଦେଇଥିଲି। ତ ଆଜି ପୁଣି ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ଡେଟ୍ ଡିକ୍ଲେୟାର ହେଇନି ସତ, କିନ୍ତୁ କେବେ ବାହାରିବ ସେ ବିଷୟରେ ସମୀର ରଞ୍ଜନ ଦାସ ମନ୍ତ୍ରୀ କହିଛନ୍ତି, ଶିକ୍ଷାମନ୍ତ୍ରୀ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବଂ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଯେଉଁ ପ୍ରେସ୍ କନଫରେନ୍ସ ରହିଥିଲା, ଯାହାକି ମାଟ୍ରିକ ରେଜଲ୍ଟକୁ ନେଇକି ଡିକ୍ଲେୟାର କରାଗଲା, 6 ତାରିଖ ଦିନ ରେଜଲ୍ଟ ବାହାରିବ। ତ ସେଥିରେ ମଧ୍ୟ +2 ରେଜଲ୍ଟକୁ ନେଇକି ଅପଡ଼େଟ୍ ମଧ୍ୟ କରାଯାଇଛି ଯେ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ କରାଯିବ ଦ୍ୱାଦଶ ରେଜଲ୍ଟ, ଯାହାକି ରହିଛି ଜୁଲାଇର ଲାଷ୍ଟ ୱିକ୍। ଠିକ୍ ଅଛି, ଜୁଲାଇର ଲାଷ୍ଟ ୱିକ୍ ମାନେ 24ରୁ 31 ଭିତରେ। ଠିକ୍ ଅଛି, 24ରୁ 31 ଭିତରେ ତୁମର ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଉଛି। ତ ବର୍ତ୍ତମାନ ପର୍ଟିକୁଲାର ଡେଟ୍ ଆସିନି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା ଅନୁଯାୟୀ ଆପଣଙ୍କର ଜୁଲାଇ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ପର୍ଟିକୁଲାର ଡେଟ୍ ଆପଣଙ୍କର ଡିକ୍ଲେୟାର କରାଯାଇନାହିଁ। ଡେଟ୍ ଡିକ୍ଲେୟାର ହେବା ମାତ୍ରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ନିଶ୍ଚିତ ଭାବରେ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଯେତେବେଳେ ଛାଡ଼ିବୁ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, 90% ଲୋକ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି। ତ ବିନା ସବସ୍କ୍ରାଇବ୍ କରି ଦେଖିଲେ ଆଗକୁ ଯାହା ବି ଅପଡ଼େଟ୍ ଆସିବ ତୁମେମାନେ ଜାଣିପାରିବନି। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେତେ ପାରୁଛ ସେତେ ସେୟାର କର। ତ thank you so much.